ସ୍ନାନ, ଦାନ, ବ୍ରତ ସହିତ ସବୁ କାର୍ଯ୍ୟ ପାଇଁ ଆଷାଢ଼ୀ ପୂର୍ଣ୍ଣିମା, ଯାହାକୁ ଆମେ ଗୁରୁ ପୂର୍ଣ୍ଣିମା ବୋଲି କହିଥାଉ। ଗୁରୁ ପୂର୍ଣ୍ଣିମାର ପ୍ରସିଦ୍ଧ ବ୍ରତ 13 ଜୁଲାଇ 2022 ଦିନ ବୁଧବାରକୁ ବହୁ ଧୁମଧାମର ସହ ପାଳନ କରାଯିବ। ପୂର୍ଣ୍ଣିମା ତିଥିର ଆରମ୍ଭ 12 ଜୁଲାଇ 2022 ଦିନ ମଙ୍ଗଳବାର ରାତ୍ର 2 ଘଣ୍ଟା 35 ମିନିଟ୍ ପରେ ଆରମ୍ଭ ହେବ, ଯାହା 13 ଜୁଲାଇ 2022 ଦିନ ବୁଧବାର ରାତ୍ର 12 ଘଣ୍ଟା 6 ମିନିଟ୍ ଯାଏଁ ରହିବ। ଏହି ସ୍ଥିତିରେ ପୂର୍ଣ୍ଣିମା ତିଥି ସୂର୍ଯ୍ୟ ଉଦୟଠାରୁ ନେଇ ସୂର୍ଯ୍ୟ ଅସ୍ତ ଯାଏଁ ପ୍ରାପ୍ତ ହେବ। ଅତଃ ପୁରା ଦିନ ସ୍ନାନ ଦାନ ପାଇଁ ଏବଂ ପୂଜା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଶ୍ରଦ୍ଧାଳୁମାନେ ଗୁରୁଜନଙ୍କ କୃପା ପ୍ରାପ୍ତି, ଆଶୀର୍ବାଦ ପ୍ରାପ୍ତି ପାଇଁ ପୂଜାପାଠ, ଯଜ୍ଞ ସହ ଦାନ ଦକ୍ଷିଣା ଦେଇଥାନ୍ତି। ଏହି ଦିନ ବହୁତ ହି ଖୁବ୍ ସୁନ୍ଦର ଯୋଗ ବନୁଛି। ପାଞ୍ଚଟି ଗ୍ରହ ମାନେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଓ ଶନି ଗ୍ରହ ନିଜ ରାଶିରେ ରହି ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଉଛନ୍ତି। ଏହି ଗ୍ରହରେ ସ୍ଥିତିକୁ ଆଧାର କରି ଏହି ଦିନ ପାଞ୍ଚ ପ୍ରକାରର ପଞ୍ଚ ମହାପୁରୁଷ ଯୋଗର ନିର୍ମାଣ ହେବାକୁ ଯାଉଛି। ଏହା ସହ ଗୁରୁ ଦେବଗୁରୁ ବୃହସ୍ପତି ଏବଂ ଦୈତ୍ୟଗୁରୁ ଶୁକ୍ର ନିଜ ରାଶିରେ ରହି ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଉଛନ୍ତି। ଭୂମି, ଯାନବାହନର କାରକ ମଙ୍ଗଳ ନିଜ ରାଶି ମେଷ ରାଶିରେ ରହି ରୁଚକ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଏବଂ ବୁଦ୍ଧି, ବିବେକ, ଜ୍ଞାନର କାରକ ଗ୍ରହ ବୁଧ ନିଜ ରାଶି ମିଥୁନରେ ରହି ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ସେହିପରି ଜ୍ଞାନ, ଅଧ୍ୟାତ୍ମର କାରକ ଗ୍ରହ ବୃହସ୍ପତି ନିଜ ରାଶିରେ ରହି ହଂସ ନାମକ ପଞ୍ଚମହାପୁରୁଷ ଯୋଗର ନିର୍ମାଣ କରୁଛନ୍ତି। ସୌନ୍ଦର୍ଯ୍ୟ, ପ୍ରେମ, ଆକର୍ଷଣର କାରକ ଶୁକ୍ର ନିଜ ରାଶି ବୃଷ ରାଶିରେ ରହି ମାଲ୍ୟବ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଅନ୍ୟପଟେ ନ୍ୟାୟାଧୀଶ ପଦବୀ ପ୍ରାପ୍ତ ଶନିଦେବ ନିଜ ରାଶିରେ ରହି ଏହି ଦିନର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଉଛନ୍ତି। ଆଜି ଆମେ ତ ଜାଣିଲେ ମଙ୍ଗଳ ଓ ଗୁରୁଙ୍କ ପଞ୍ଚମହାପୁରୁଷ ଯୋଗ କେଉଁ କେଉଁ ଗ୍ରହକୁ ନେଇ କେଉଁ ପାଞ୍ଚଟି ମହାପୁରୁଷ ଯୋଗ ଗଢ଼ିଛନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।